ଚାଲିଛି ମାଙ୍କ ଆରାଧନା। ଆଜି ବିଭିନ୍ନ ପୀଠରେ ମାଙ୍କର ଚାଲିଛି ଅଷ୍ଟମୀ ପୂଜା। ଉଦଳାର କପ୍ତିପଦା ଉପଖଣ୍ଡରେ ଦେଖିବାକୁ ମିଳିଛି ପୂଜାର ଧୁମ୍। ବନଦୁର୍ଗା ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଷଷ୍ଠୀରୁ ଦଶମୀ ଯାଏ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଦଶହରା ପରଦିନ ଏଠାରେ ମା ଦଶଭୁଜା ବେଶରେ ଦର୍ଶନ ଦିଅନ୍ତି। ସେଠାରେ କିପରି ରହିଛି ପୂଜା ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଉଦଳା ପ୍ରତିନିଧି ଶ୍ରୀକାନ୍ତ ଜେନା।
ପାର୍ବଣ ଋତୁ ଆରମ୍ଭ ହେଲା, ଦଶହରା ପାଇଁ ସବୁଠି ପ୍ରସ୍ତୁତି। ଏଭଳି ସ୍ଥଳେ ଆମେ ରହିଛୁ ଖୁଣ୍ଟା ବ୍ଲକର ବାହାନଡ଼ା ଗ୍ରାମରେ। ବାହାନଡ଼ା ଗ୍ରାମରେ ରହିଛି ମା ବନଦୁର୍ଗାଙ୍କ ପୀଠ। ଏଠି କିଛି ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକି ଜଣେ ମହିଳା ଯିଏ ରହିଛନ୍ତି ସେ ପୂଜକ ଭାବରେ ଏଠି ବନଦୁର୍ଗାଙ୍କୁ ପୂଜା କରନ୍ତି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସେ ପୂଜକ ଏବଂ ସ୍ଥାନୀୟ କିଛି ଲୋକେ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା।
ଆମର ଷଷ୍ଠୀ ଦିନ ବେଲବରଣ ହୁଏ ଆଉ ଘଟ ଉଠେ। ସପ୍ତମୀ ଦିନ ମାଆଙ୍କର ନବପତ୍ରିକା ବେଶ ହୁଏ, ନବଦୁର୍ଗା ପୂଜା ପାଆନ୍ତି ନବପତ୍ରିକାରେ। ଆଉ ଅଷ୍ଟମୀ ଦିନ ମାଆଙ୍କର ହେଉଛି ବଡ଼ ପୂଜା। ଆଉ ନବମୀ ଦିନ ବି ସେଇଭଳିଆ ପୂଜା ହୁଏ, ହୋମ ହୁଏ। ଆଉ ଦଶହରାରେ ମାଆଙ୍କର ଦଶଭୁଜା ବେଶ ହୁଏ ଆଉ ମଣ୍ଡା ପିଠା ଭୋଗ ଲାଗେ।
ଆମେ ତ ଛୁଆଟି ପାଖରୁ ଆସିଛୁ, ଆମ ବାପା ବାପା ସମସ୍ତେ ଆସନ୍ତି, ଆମେ ବି ଆସିଛୁ, ଏଇ ଦେଖୁଛୁ ଆଉ ଏଇ ପୂଜା ହେଉଛୁ।
କ'ଣ ସ୍ୱତନ୍ତ୍ର ମହାତ୍ମ୍ୟ କ'ଣ ରହିଛି ଏଠି? କିଏ ପୂଜା କରନ୍ତି?
ମୋ ବଡ଼ ବାପା କରୁଥିଲେ, ବଡ଼ ବାପା ଅନ୍ତେ ବଡ଼ ମା କରୁଥିଲେ, ବଡ଼ ମା ଅନ୍ତେ ଏଇ ଭଉଣୀ କରୁଛନ୍ତି।
ମହିଳାମାନେ ପୂଜା କରନ୍ତି ଏଠି।
ମହିଳା।
ଇଏ ଥିଲା ଜଣେ ମହିଳା ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା। ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ମହିଳା। ଆସନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ଭାବେ ସେ ବନଦୁର୍ଗାଙ୍କୁ ପୂଜା କରନ୍ତି ଏବଂ କିଭଳି ଭାବେ ମାଆଙ୍କ ନିକଟରୁ ଆଶିଷ କାମନା କରନ୍ତି। କ'ଣ କହିବେ ଆଜ୍ଞା?
ଇଏ ଥିଲା ଆମ ଗୋସବାପ ବାପ ଅମଳରୁ ଆମର ପରମ୍ପରା ପୂଜା ରହି ଆସିଅଛି। ଆଉ ଏଇ ପୂଜାରେ ବାପା କରୁଥିଲେ, ବାପାଙ୍କ ପରେ ମା' କରୁଥିଲେ, ତାପରେ ଆମ ଏ ସାନ ଭଉଣୀ ସିଏ ପୂଜା କରୁଛନ୍ତି। ଆମେ ନାମାତ୍ର ତାଙ୍କୁ ସାହାଯ୍ୟ କରୁ ପୂଜାରେ।
ତେବେ ଆପଣ ମୋଟାମୋଟି ଭାବରେ ଶୁଣୁଥିଲେ, ଇଏ ଥିଲା ଏ ପୀଠର ମାହାତ୍ମ୍ୟ। ଏଠି ଠାକୁରଙ୍କୁ ଡାକିଲେ ଓ ବୋଲି ଶୁଣନ୍ତି। ମା ବନଦୁର୍ଗା ଅଛନ୍ତି ସତ, ନିଆରା ପରମ୍ପରାରେ ଠାକୁରଙ୍କୁ ପୂଜା କରାଯାଏ। ସମସ୍ତ ପୀଠରେ ଦଶହରା ବା ଦୁର୍ଗା ପୂଜା ପାଳନ ହେଉଛି ସତ, ହେଲେ ଏଠାକାର ମାହାତ୍ମ୍ୟ କିଛି ସ୍ୱତନ୍ତ୍ର ଅଟେ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।